ବୈଦେହୀ ଏମନ୍ତେ ଜୀବନ ରଖି ଛନ୍ତି କାହିଁ ରହି। ଦିବାନିଶି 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 ପ୍ରଭୁ ତୁମ୍ଭ ପୁଣ୍ୟ ନାମ।
ଧର ଟିକେ, ମୁଁ ଏଇଟା କରୁଛି, ଧର, ଏଇଟା ଧର। ଫୁଲ ହେଇଗଲା ଆଉ। ଜାଗା ନାଇନ ବୋଲୁଛି, କେନ୍ଟା କାଟିବି ମୁଇଁ? ଆଉ ଦେ। କେନ୍ଟା? କେନ୍ଟା ହେଲେ କାଟିବି? ଯୋଡ଼େ କେନ୍ଟା କାଟିବି? ଇନ୍ଦିରା ପାଣିରେ କାଟିବି।
କହିଲେ ବୁଝାଇ ଜୟନ୍ତର ଉପାଖ୍ୟାନ ଚେତାଇବା ପାଇଁ। ମଥାମଣି କାଢ଼ି ସମର୍ପିଲେ ମୋର କରେ। ଶୁଣି ପ୍ରଭୁ ମଥାମଣି ଧଇଲେ ସାଦରେ। ଶୁଣି ପ୍ରଭୁ ଦୁଇ ନେତ୍ରେ ପୁରଇଲେ ଉଦକ। କହିଛନ୍ତି ସୀତା ମାତା ବଚନ ଯେତେକ। କହିଛନ୍ତି ଦୀନ ବନ୍ଧୁ ଆହା ପ୍ରଣତାର୍ତ୍ୟ ହର, ଭ୍ରାତା ତୁଲେ ପ୍ରଣତି ମୋ ବାରେ ଘେନା କର। ଆମନେ କର୍ମ ବଚନେ ମୁଁ ସଦା ଅନୁଗତ, କେଉଁ ଅପରାଧେ ମତେ ତେଜିଲ ଅଚ୍ୟୁତ। ଏକମାତ୍ର ଅବଗୁଣ ଜଣାଅଛି ମୋର, ତୁମ୍ଭ ବିରହେ ନ ତୁଟେ ଯାଏ ଶରୀର। ମାତ୍ର ଦୋଷୀ ସିନା ମୋର ପୋଡ଼ା ନେତ୍ର ଦ୍ୱୟୀ, ଦର୍ଶନ ଆଶେ ପ୍ରାଣେ ମାରି ନ ଦିଅଇ। ନତୁବା ତୁମ୍ଭ ବିରହ ଅନଳେ ତନୁ ତୁଳା ପରି ଯାନ୍ତା ଜଳି ଶ୍ୱାସ ପବନ। ଦର୍ଶନ ଲୋଭେ ମାତ୍ର ଅଧମ ନୟନ, ବଞ୍ଚିବା ଆଶାରେ ଜଳ ମୁଞ୍ଚେ ଘନ ଘନ। ସେହି ଜଳ ସିନା ପ୍ରଭୁ ବିରହ ଶୁଣିଲେ, ଲିଭାଇ ବଞ୍ଚାଇ ପ୍ରାଣ ରଖିମେ ବିକଳେ। ସୀତାଙ୍କ ବିପତ୍ତି ପ୍ରଭୁ ବଡ଼ ଘୋରତର, ତେଡ଼େ ବଡ଼ ଦୁଃଖ ପ୍ରଭୁ ନ ବର୍ଣ୍ଣିବା ସାର। ହେ କରୁଣାନିଧି ନିମେଷ ନିମେଷ କଳ୍ପ ସମ ତାହା ବିତେ। ବେଗେ ଚଳନାଥ ଖଳ ବଳ ଦିନି ଉଦ୍ଧର ତାଙ୍କୁ ବିଶେଷେ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ। ସୀତା ଦୁଃଖ ଶୁଣି ପ୍ରଭୁ ସୁଖର ଆକାର, ପଦ୍ମନେତ୍ର ଯୁଗଳକୁ କଲେ ଜୋର ଜୋର। କାୟ ମନ ବାକ୍ୟେ ଆହା ଶରଣ ମୁଁ ଯାର, ସପନେ କି ଦୁଃଖ ତାରେ ପଡ଼େ ଭୋଗିବାର। ତୁମ୍ଭ ନାମ ସ୍ମରଣ ଭଜନ ଯା ନାହିଁ, ବିପତ୍ତି ତାହାକୁ ସିନା ବୁଲିବା ଗୋସାଇଁ। ଏ ବା କେଉଁ ବିପତ୍ତି କିବା ବଡ଼ କଥା, ଯତ୍ନ ପ୍ରଭୁ ସଦା ବ୍ୟଥା। ଶୁଣ କପିବର କରି ଉପକାରୀ ମୋର, ସୁର ନର ମୁନି କେହି ନଥିବେ ସଂସାର। କେଉଁ ପ୍ରତି ଉପକାର କରିବି ମୁଁ ତୋର, ତୋର ସନ୍ମୁଖେ ମନ ହୁଏ ଲାଜ ବଡ଼। ଶୁଣ କପି ଋଣ ତୋର ନ ପାରିବି ସୁଝି, ମନେ ମନେ ବିଚାରି ତ ପାରୁଛି ମୁଁ ବୁଝି। କପି ଚାହାନ୍ତି ସୁରପାର, ଆହା ଦେହ ପୁଲକଇ ନେତ୍ରେ ଜଳ ଛଳ ଛଳ। ଆହା ପ୍ରଭୁ ବାଣୀ ଶୁଣି ଶ୍ରୀମୁଖ ନିରେଖି ହନୁମନ୍ତରେ ହରଷ। ପ୍ରେମାକୁଳ ଦୁଟ ପାଦରେ ଦେବେ ତ୍ରାହି ତ୍ରାହି ଦରଶ। ବାରମ୍ବାର ବାରମ୍ବାର ପ୍ରଭୁ ତାକୁ ଉଠାନ୍ତି ଆଦରେ।
ପ୍ରସନ୍ନ ଜାଣି ବୀର ହନୁମାନ ଗର୍ବ ଅଭିମାନ ଦେଇ କହଇ ବଚନ। ବାନର ବାହାଦୁରୀ ସମସ୍ତଙ୍କୁ ଜଣା।
ଦେଖ। ଆଡ଼େ ଦେଖ।
ଡାଳୁ ଡାଳ ଡେଇଁ ବୁଲେ ଏ କଥା ପୁରୁଣା। ସିନ୍ଧୁ ଲଙ୍ଘି ମାତ୍ର ଜାମୁ ଗଲୁ ଲଙ୍କାପୁର। ମଧୁବନ ଭାଙ୍ଗି ଜାମୁ କଲି ଛାର ଖାର। ଏସବୁ ସିନା ତୁମ୍ଭର ପ୍ରତାପର ଫଳ, ମୋର ଏତେ ନାହିଁ କିଛି ବଳ କୌଶଳ। ତୁମ୍ଭ ଦୟା ଯାରେ ଥିବ ଏ ସଂସାରେ, ଅଗମ କି ଅଛି ନିର୍ବିକାର। ପ୍ରତାପ ତୁମ୍ଭର ବଡ଼ ଆମର, ତୁଳା ଜାଣିବା ତା ସାର। ବୀର ପ୍ରଭୁ ମାଧବ ପବିତ୍ର ଭକତି, ଭକତି ସଦା ଶଙ୍କରଙ୍କ ମତେ। ଶୁଣି କପିର ସରଳ ମଞ୍ଜୁଳ ଏ ବାଣୀ, ଏବମସ୍ତୁ ବୋଲି ଉତ୍ତରିଲେ ଧନୁଷ୍ପାଣି। ଶୁଣ ଉମା ଜନାଦାରେ ଶ୍ରୀରାମ ସ୍ୱଭାବ, କେହୁ ତାକୁ ତେଜୁ ସେହୁ ଆନେ ନ ଭଜିବ। ଏ ସମ୍ବାଦ ଜାଗରୂକ ହୁଏ ଯା ଅନ୍ତରେ, ରାମ ଭକ୍ତି ଅଧିକାର ମିଳଇ ତାହାରେ। ରାମ ଭକ୍ତି ଅଧିକାର ମିଳଇ ତାହାରେ। ପ୍ରଭୁ ବାଣୀ ଶୁଣି କହୁ ବାନର ମଣ୍ଡଳୀ, ଜୟ ଜୟ ଧ୍ୱନି କରେ କର୍ମ ଛାଡ଼ି। କହୁ ରଘୁପତି କବିରାଜ ଡକାଇ, କହନ୍ତି ଯିବାକୁ ବିଷୟ ହୁଅ ଭାଇ। ବିଳମ୍ବ କାହିଁକି ଆଉ, ବିଳମ୍ବ କାହିଁକି ଆଉ, ବିଳମ୍ବ କାହିଁକି, ବିଳମ୍ବ କାହିଁକି ଆଉ କରିବା ଶ୍ରମ।
କାଣ୍ଡେ ନେଇଯାଇଛି। କାଣ୍ଡେ ନେଇଯାଇଛି।
ଆଜ୍ଞା ଦେଲେ ସର୍ବ କପିସେନା ଆକାଶରେ ଦେବଗଣ ଦେଖିଲେ କୌତୁକ। କୁସୁମ ବରଷି ପଡ଼େ ଯେ ଯାହା ଲୋକ। ଶ୍ରୀରାମ ଜୟ ରାମ ରାମ ସୁଗ୍ରୀବ ଡକାଏ ଦୂତ କରି ବାନର ଭାଲୁ ସୈନ୍ୟ ଘେନି ନାନା ରୂପ ବର୍ଣ୍ଣ ବଳ ଆଦି ଆସନ୍ତେ ସର୍ବେ ଗହନ। ପ୍ରଭୁ ପଦ କଞ୍ଜ ସର୍ବେ ଲଗାଇଲେ ଶିର, ଗରଜନ୍ତି କପି ଭାଲୁ ବଳ ବପୁଧର। ଶ୍ରୀରାମ ଦେଖିଲେ ସର୍ବ ସୈନ୍ୟ ଅନାଇ, କଲିଲେ ବଳ ତାଙ୍କର ସ୍ପନ୍ଦନ ଦୁଇ। ଶ୍ରୀରାମଙ୍କ କୃପା ବଳ ପାଇ କପିକୁଳ ଗିରି ସମ ପ୍ରକଟିଲେ ବଳ। ଅତି ହର୍ଷେ ପ୍ରଭୁ ତାଙ୍କୁ ଘେନି ବିଜେ କଲେ। ମାର୍ଗେ ସବୁ ସୁସଗୁଣ ଉପରି ଉଠିଲେ। ସକଳ କୀରତି ଯାର ବସ ଶୁଭ ହାର।
ଜୟ ଜୟ ରାମ ପ୍ରବଳ ପ୍ରତାପୀ କୋଶଳ ଈଶ୍ୱର ହରି, ବୋଲି ଗୁଣଗଣ ମଞ୍ଚାନୁଥାନ୍ତି ମର୍କଟ ବୀର କେଶରୀ। ଖଗଭାଳ ତାଙ୍କ ସହି ନ ପାରିଲେ ବାସୁକି ସହସ୍ର ଶିରେ, ବାରମ୍ବାର ମୂର୍ଚ୍ଛା ଭଜି କମଠର ପିଠିକୁ ଦଂଶନ୍ତି କରି। ସେ ସବାଣୀ ଦେଖି କବି ପିତା ଭଇ ସତେ କି ଅଭିନାୟକ ପୁଣ୍ୟ ବିଜାନ ଶ୍ରୀରାମଙ୍କୁ ଦେଖି ଅପୂର୍ବ ସୁଖଦାୟକ। ଅଟଳ ପବିତ୍ର ଥପରେ ଲେଖଇ ଭିନ୍ନ ରାମାୟଣ ଗୀତି, ଆୟୁଷକ ମନ ସବୁ ଆଶା ତେଜି ଗାଅ ତୁମି ଦିନ ରାତି। ଯେମନ୍ତେ କୃପା